ମାଉସୀ ମାନେ କଣ କିଏ?
ନାଇଁ
ତମକୁ କଣ ବନେଇଦେଲେ ବୁଝିପାରିବନି।
ଭଉଣୀ।
ଭଉଣୀ ହବ। ତାଙ୍କ ପୁଅ ପିଲା ହେଇଥା, ଭଉଣୀ କୋଉଠି ହବ?
ହଁ, ଠିକ, ଏଇ ବି ଠିକ କହିଲା। ମୁଁ ପୁଅ ପିଲା କଣ ଭଉଣୀ କହୁଛ?
ଭଉଣୀ ହେଲେ ବଡ ବଡ ଚୁଟି ହେଇଥାନ୍ତା।
ହଁ।
ଆରେ, ଭଉଣୀ ହେଲେ ବଡ ବଡ ଚୁଟି, ପୁଅ
ହସି ହସି ମୋ ପେଟ ପୁରା ଦରଜ ହେଇଗଲାଣି। ପୁଅ ଆସିଛି ସୁଟିଂ ସେଟ୍କୁ, ଯାହା ମସ୍ତି କରୁଛନ୍ତି ସବୁ ତା ସାଙ୍ଗରେ।
ଅଲଗା ପ୍ରକାର ସମ୍ପର୍କ।
ଓ।
14-15 ଛୁଆ।
ଭାଉଜ।
ପାଟି ବି ପଡୁଛନ୍ତି, ପାଟି ବି ପଡୁଛନ୍ତି।
ଭାଉଜଙ୍କର ମୋର ହସି ହସି ପେଟ ଦରଜ ହେଇଗଲାଣି ପୁରା।
ମଟନଟା।
ଆଁ? ଚା। ଏଇ ଚାର୍ଜର ନବ।
କାଲି ବୁଧବାର ଅଛି, କାଲି ସୁଟିଂ ଛୁଟି ଅଛି। ମାମା କହିଦେବୁ, ମାମା ତମେ ଚିକେନଟା ଆଣିବ, କାଲି ଖାଇବା।
ସକାଳୁ ସାର୍ ଗୋଟେ ଥର ବି ମୋବାଇଲ।
ଏ ତତେ ମୁଁ କ'ଣ କହୁଛି, ତୁ ଏଇ ଆମେ ଭଲ ଲାଗେ।
କୁହ।
କାଲି ଚିକେନ ଖାଇବା, ହଁ କି ନା?
ହଁ।
ମାମା କହିବୁ, ବାପାଙ୍କୁ କହିବୁ।
ହଁ। ହଁ।
ଆମେ ଯିବା ନା ଯିବାନି?
ହଁ।
କିଏ କିଏ ଯିବା?
ବାବା, ମାମା, ତମେ ଆଉ ତାରିଣୀ।
ଇଏ ପଛରେ।
ହଁ, ରାହୁଲ ଭାଇ ଆଉ ତରୁଣ ଭାଇ।
ରାହୁଲ ଭାଇ, ରାହୁଲ ଭାଇ ଅପସନାଲ।
ଗଲେ ଗଲେ, ନହେଲେ ଗଲେ, ସେମିତି କିଛି ନାହିଁ।
ଆଚ୍ଛା ହଉ।
ଦରକାର ପଡ଼ିଲେ ବଳିଆ ଅଙ୍କଲକୁ ବି ନେଇଯିବ।
ଆଉ
ବଳିଆ ଗଲେ।
ହଁ, ବଳିଆ ଅଙ୍କଲକୁ ଭଲ ପାଇ ଯାଇଛି। ଆସୁ, ବଳିଆ ଅଙ୍କଲ ନିମନ୍ତ୍ରଣ କଲେଣି ଘରକୁ ଚିକେନ। ବଳିଆ ଭାଇ ଆଇଁଷ ଖାଆନ୍ତିନି କଣ?
ଦରକାର ପଡ଼ିଲେ ଭିକାରକୁ ନେଇଯିବ।
ନା ଶୁଣ, ମେନ୍ ଜିନିଷ ହଉଛି ତାରିଣୀ ଆମର ଯୋଉ ଅଛି, ସିଏ ପଣିକିଆ ଫଣିକିଆ ସବୁ କହିଦଉଛି।
ଚିକେନ ଆସୁଛି।
ତମ ମାମା କମ୍ପ୍ଲେନ୍ କଲେ ତମେ ପଣିକିଆ କହିପାରୁନ। ଏଇଠି ଏଇଠି। ଅପା ଏପଟେ।
ଭାଇ ତାରିଣୀ।
ହେଇ, ମୁଁ ପଚାରୁଛି ବା, ତାରିଣୀ ପଣିକିଆ କହିଦଉଛି, ତୁ କହିପାରୁନୁ।
ଗୋଟେ ଥର ତାକୁ।
ହଉ ତ ମୁଁ ତାରିଣୀ, 3 2 ଯା 3 3 ଦୁନେ
ତିନି ଦୁଣେ
6।
ହେଲା, ଦେଖ କେତେ ଜଲ୍ଦି କହୁଛି। 5 ତିରି?
15।
ଏଇ ଦେଖ କେତେ ସ୍ପିଡ କହୁଛି।
ଏ ତ ଫାଇଭ ଟେବୁଲ ଇଜିରେ କହିଦବ।
ଆଚ୍ଛା ହଉ, 6 ଦୁନେ?
6।
ବାବୁ, ମୋବାଇଲଟା ବନ୍ଦ କଲ, ମୋବାଇଲଟା।
6 ତିରି?
6 ତିରି 18।
ବାସ୍, ସେଇ 6 6 ତିରି 18 କହିଦେଲା।
ଛଅ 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 ଦୁନେ 12।
ଏବେ ତୋ ପାଳି। ତୁ ମୁଁ ତାକୁ ମୁଁ ତାକୁ ଚାରିଟା କ୍ୱେଶ୍ଚନ ପଚାରିସାରିଲିଣି, ମତେ ତୁ ଏବେ କହ, ହେଲା? ଛାଡ଼। 13 7 ଯା।
13 7 ଯା କଣ କହୁଛ? ମୁଁ 13 5 ଯା।
13 3 ଯା କେତେ?
ନା, ସେ କେତେ ପଢିଛି।
39।
ହଁ।
39।
13 4 ଯା?
13 4 ଯା 52।
12 7 ଯା?
12 7 ଯା, 12 7 ଯା 100।
ଫସିଗଲା ମଣିଷ ରେ ଭାଇ। ଦେଖିଲୁ, ମୁଁ କହିଥିଲି ନା ପାଠ ପଢୁନୁ ନା, ଖାଲି ବଦମାସି ଖେଳ, ପାଠ ନାହିଁ। ତାରିଣୀ କହିଦଉଛି।
ସେ ଗୀତ ବୋଲା, ଫସିଗଲା ଫସିଗଲା ବୋଲ।
12 7 ଯା।
12 7 ଯା।
କେତେ? ଆଚ୍ଛା, 12 8 ଯା।
12 8 ଯା 96।
ଆଚ୍ଛା, ଆଉ 9 6 ଯା?
9 6 ଯା 54।
7 3 ଯା?
7 3 ଯା, 7 3 ଯା 21।
ଆଚ୍ଛା, ତୁ ଏରୋପ୍ଲେନ୍ ସ୍ପେଲିଂ କରୁ।
A I AEROPLANE।
ସରିଗଲା। ଆଚ୍ଛା, ଏଲିଫେଣ୍ଟ?
ELEPHANT।
ଆଚ୍ଛା, କହିଲୁ ମମତା ଫର୍ଣ୍ଣାଣ୍ଡିସ୍ ସ୍ପେଲିଂ କଲୁ।
ହଁ?
ମମତା ଫର୍ଣ୍ଣାଣ୍ଡିସ୍।
ଇଲୋ ବାପ, ଏତେ ବଡ଼ କଷ୍ଟିଆ କଲେ ସେ ଫର୍ଣ୍ଣାଣ୍ଡିସ୍ ମନକୁ ହେଇଯିବ, ଆଉ କହିବାକୁ ପଡ଼ିବ।
ଫର୍ଣ୍ଣାଣ୍ଡିସ୍ ର ସ୍ପେଲିଂ ଅଛି।
କହ।
କହିଦିଅ, ସେ ତାପରେ କହିଦେବ।
FERNAN D E
ନା। P
ଆଚ୍ଛା, ବାବାଙ୍କ ନାଁ କ'ଣ, ପୁରା ନାଁଟା?
ଅମିୟ କୁମାର ଜେନା।
ସ୍ପେଲିଂ କଲୁ।
AMIYAKUMAR JENA।
ମା ନା?
ମମତା ମଞ୍ଜୁରୀ ପାଣ୍ଡେ।
ସ୍ପେଲିଂ?
ପାଣ୍ଡେ।
ସ୍ପେଲିଂ?
କାହିଁକି ସିଏ କାହିଁ ଜେନା ହେଲେ, ଇଏ କାହିଁ ପାଣ୍ଡେ ହେଲେ?
ଯେମିତି ମୁନାବାଙ୍କର ହଉଛି ମାନେ ସୌମ୍ୟ କୁମାର ଜେନା।
ଜେନା।
ଜେନା ଆଉ ସରି, ଘରେ ଛେନା।
ଘରେ ଛେନା।
ଘରେ ଛେନା, ହଁ।
କହ ତାପରେ।
ସେମିତି ମାନେ ମମି ଆସିଲେ ଅମ୍ବିକା ଲେଙ୍କା।
ସେମିତି ହେଲା, ଅଦର କାଷ୍ଟ, ବୁଝିପାରିଲ?
ଅଦର କାଷ୍ଟ ନୁହେଁ।
କାଷ୍ଟ ଟାଇଟେଲ।
ସେ ତାଙ୍କର ହଉଛି ସେଇ
ଟାଇଟେଲ।
କାଷ୍ଟ କ'ଣ କହୁଛୁ?
କାଷ୍ଟ ସେଇ।
ସେ କହିଲା,
ଲେଙ୍କା, ତାଙ୍କର ହଉଛି ଲେଙ୍କା, ତମର ହଉଛି ଜେନା। ତାଙ୍କର ସେମିତି, ତାଙ୍କର ପଣ୍ଡା, ତମର ହଉଛି ଜେନା। ତମେ ଜେନା ଘରେ ପଣ୍ଡା କାହିଁ ଆସିଲେ?
ହଁ, ତମ ଜେନା ଘରୁ ପଣ୍ଡା କାହିଁ ଆସିଲେ? ଏବେ ଏଇଟା ଟପିକ୍ ପଡ଼ିବ। ତମ ଜେନା ଘରୁ ପଣ୍ଡା କାହିଁ ଆସିଲେ? ତମ ଜେନା କାଷ୍ଟ କ'ଣ?
ନହେଲେ ନା।
ଜେନା କାଷ୍ଟ କ'ଣ ମତେ କହିସାର।
ଜେନା, ଜେନାର କାଷ୍ଟ ହଉଛି ଜେନା ଘରେ ଛେନା।
ନା।
ଜେନା ହଉଛି ଖଣ୍ଡାୟତ।
ଖଣ୍ଡାୟତ। ପଣ୍ଡା କ'ଣ?
ବ୍ରାହ୍ମଣ।
ବ୍ରାହ୍ମଣ କାହିଁ ତମ ଘରକୁ ଆସିଲେ?
ଭୂତ।
Champ game.
Champ game. CHAMP GAME।
ଆଉ ଗୋଟେ କହିଲୁ। ଆଚ୍ଛା।
କୁହ ମୋ
ଓ ଆ ଶିଖିଛୁ? ଓ ନା ନା, ଗୋଟେ ମିନିଟ୍। ଓ ଆ ଶିଖିଛୁ?
ଓ ଆ।
ହଁ।
ହଁ।
ଓ ଆ ତ ଶିଖିଥିବୁ ଯାହା ବି ହେଲେ। ସାନ ତ ଓ ଆ ତ ଶିଖିଥିବୁ। ଯେତେ ଇଂଲିଶ ମିଡ଼ିୟମ ପଢ଼, ଓ ଆ ତ ପଢ଼ିଥିବୁ ନା? ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ପଢ଼ିଛୁ? କହିଲୁ।
ଅ ଆ ହ୍ରସ୍ୱ ଇ ଦୀର୍ଘ ଇ।
ବାପାର ସ୍ତ୍ରୀର ବାପା ତୋର କିଏ? ଭଣଜା ନା? ତାଠି ଆଇସ୍କ୍ରିମ୍ ଖାଇଦେଇ ଆସିଯା। ତାକୁ ରାହୁଲ ନେଇଯାଉନ ତାକୁ।
ସେ ଭାବି ହେଲେ କହୁନି, ସେ ଯାହା
ଯାହା ଆସୁଛି କହିଦଉଛି।
ପଚାର, ଆଦର ପଚାର।
କିଏ?
ମମିର ବାପା।
ମାନେ ମୁଁ ହେଲି ମମି।
ଜେଜେମା।
ମମିର ବାପା ଜେଜ।
ବୋଉ ଖୁର୍ତ୍ତା ଚୁର ତ।
ଅଜା। ଏ ଆଣିରେ ଖାଇବା ଆଣେ, ରୁଟି ଆଣେ।
ତାହେଲେ ମମିର ବାପା ଜେଜେମା। ତ ବାପା ନା ମା କଣ ଜାଣିପାରୁନୁ ବୋଧେ କିଛି କହୁଛୁ। ତୋର ମହାସୁର
ବାପା ହେଲା ଅଜା।
କିଛି ନାହିଁ।
ମୋର ମଇଁଷି।
ତୋର ମଇଁଷି ନା?
ନା ନା ନା, ମୋ ଇମାଜିନେସନ।
ନା ନା, ମନେ।
ଇଏ ହସି ହସି ମୋ ପେଟ ପୁରା ଦରଜ ହେଇଗଲାଣି। ପୁଅ ଆସିଛି ସୁଟିଂ ସେଟ୍କୁ, ଯାହା ମସ୍ତି କରୁଛନ୍ତି ସବୁ ତା ସାଙ୍ଗରେ।
ଅଲଗା ପ୍ରକାର 14-15 ଛୁଆ।
ଓ। ଭାଉଜ।
ପାଟି କରୁଛନ୍ତି, ପାଟି।
ଭାଉଜଙ୍କର ମୋର ହସି ହସି ପେଟ ଦରଜ ହେଇଗଲାଣି ପୁରା।
ମାମା ମାମା, ଆଉ ଗୋଟେ ତତେ ଗୋଟେ କ୍ୱେଶ୍ଚନ ପଚାରିବି।
ପଚାର।